ମ୍ୟୁଚୁଆଲ ଫଣ୍ଡକୁ ଜାଣିବ ଓଡ଼ିଶା, ସଚେତନ ହେବେ ଜନତା। ପବିତ୍ର ରଥଯାତ୍ରା ଅବସରରେ ଭୁବନେଶ୍ୱର ସମ୍ବାଦ ଭବନ ପରିସରରୁ ବାହାରିଛି ନିବେଶ ରଥ। ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଏ ରଥ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବୁଲିବା ସହିତ ମ୍ୟୁଚୁଆଲ ଫଣ୍ଡକୁ ନେଇ ଜନସାଧାରଣଙ୍କୁ ସଚେତନ କରିବ। ଏହାଦ୍ୱାରା ସାଧାରଣ ଜନତା ରଥରେ ଭଗବାନଙ୍କୁ ଦେଖି ବିମୋହିତ ହେବା ସହିତ ମ୍ୟୁଚୁଆଲ ଫଣ୍ଡ ସମ୍ପର୍କରେ ଜାଣି ଉପକୃତ ହୋଇପାରିବେ। ପ୍ରତିଟି ଓଡ଼ିଆ ପରିବାର ଯେଭଳି ମ୍ୟୁଚୁଆଲ ଫଣ୍ଡକୁ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତର ଏକ ବିଶ୍ୱସନୀୟ ସାଥୀ ଭାବରେ ଗ୍ରହଣ କରିବେ, ସେଥିପାଇଁ ଏହି ଅଭିଯାନରେ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ଏମ୍ଫି ମ୍ୟୁଚୁଆଲ ଫଣ୍ଡକୁ ମୋର ଶୁଭେଚ୍ଛା ଏବଂ ସମ୍ବାଦ ପରିବାରର ଯେଉଁ ବିଭିନ୍ନ ଗଣମାଧ୍ୟମର ଅଙ୍ଗ ସବୁ ଅଛି, ସେଗୁଡ଼ିକୁ ବ୍ୟବହାର କରି ସାଧାରଣ ନିବେଶକଙ୍କ ପାଖରେ ପହଞ୍ଚିବା ପାଇଁ ମ୍ୟୁଚୁଆଲ ଫଣ୍ଡ ଚେଷ୍ଟା କରୁଛି। ସେମାନେ ସଫଳ ହୁଅନ୍ତୁ। ଜଗନ୍ନାଥଙ୍କ ଉପରେ ଭରସା ରଖିଥିବାରୁ ତାଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସହିତ ଆମେ ଯେଉଁମାନେ ଜଗନ୍ନାଥଙ୍କୁ ନେଇ ଏକାଠି ହେଇଛୁ, ଏଇଭଳି ସାରା ବିଶ୍ୱ ବି ଭବିଷ୍ୟତରେ ଏକାଠି ହେବ ଏବଂ ସାରା ବିଶ୍ୱର ସବୁଠାରୁ ବଡ଼ ମହୌଷଧି ଜଗନ୍ନାଥଙ୍କର ମନ୍ତ୍ର ସର୍ବଧର୍ମ ସମନ୍ୱୟ ଏବଂ କିଭଳି ଭାବରେ ଭକ୍ତ ଏବଂ ଭଗବାନର ସମ୍ପର୍କ, ଏହା ଆମେ ସମସ୍ତେ ମନେ ରଖିବା ଉଚିତ।
ସମ୍ବାଦ ପରିବାରକୁ ସେମାନେ ବାଛିଲେ और ଆମେ ବି ତାଙ୍କ ସାଙ୍ଗରେ ଯୋଡ଼େଇ ହେଇକି ରହିଲୁ। ରଥଯାତ୍ରାରେ ଆମର ସମ୍ବାଦ ଖବରକାଗଜ, କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍, ସମ୍ବାଦ ଡିଜିଟାଲରୁ ସେମାନେ ଚାହିଁଲେ କେମିତି ମ୍ୟୁଚୁଆଲ ଫଣ୍ଡ ସହି ହେ ଓଡ଼ିଶାବାସୀକୁ ପହଞ୍ଚିବା ପାଇଁ। ଆମକୁ ଖୁସି ଲାଗୁଛି, ଏଇ ପବିତ୍ର ରଥଯାତ୍ରାରେ ସେ ଆମକୁ ବାଛିଲେ और ଆମେ ତାଙ୍କର ପୁରୀରେ, ଯାତ୍ରାରେ, ବଡ଼ ଦାଣ୍ଡରେ, ଭୁବନେଶ୍ୱରରେ, କଟକରେ, ସବୁ ଜାଗାରେ ଆମେ ତାର ପ୍ରୟାସ କରୁଛି। और ଏଇଟା ରହୁଛି ମ୍ୟୁଚୁଆଲ ଫଣ୍ଡ ସହି ହେ, ଆମେ ବି ନିଜକୁ ଜାଣିବୁ ନ ଜାଣିବୁ, ଲୋକମାନଙ୍କୁ ଜଣେଇବୁ ଆମେ କେମିତି ଏ ରଥ ଯାଇକି ଆମେ ସମସ୍ତଙ୍କୁ ପ୍ରୟାସ କରିବୁ କି ଆଗକୁ କେମିତି ବଢ଼ିପାରିବୁ।